ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଟପିକ୍ ରଖିଛି, ସେ ବିଷୟରେ କହିବି ନିଶ୍ଚିତ ଭାବରେ। ତା ପୂର୍ବରୁ ଖାଲି ମୁଁ ଗୋଟେ କଥା କହୁଛି, ମାନେ ବିପତ୍ତି, ବିପତ୍ତି ମାନେ ମହାବିପତ୍ତି। ପ୍ରତି ମୁହୂର୍ତ୍ତରେ ଏଠି, ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ମାନେ ହିଂସ୍ର ଜନ୍ତୁ ଆକ୍ରମଣ କରିପାରନ୍ତି। ଯେମିତି ଜଙ୍ଗଲରେ ଭୟଙ୍କର ହିଂସ୍ର ଜନ୍ତୁ ଅଛନ୍ତି, ଠିକ୍ ସେଇଭଳି ଭାବରେ ଏଇଠି ମଧ୍ୟ ପାଦେ ପାଦେ ଆପଣମାନଙ୍କ ପାଇଁ ବିପଦ, ପାଦେ ପାଦରେ ଆପଣମାନଙ୍କ ପାଇଁ ବିପଦ ରହିଛି। କେଉଁଠି ଶ୍ୱାନ ଶ୍ୱାପଦଙ୍କର, ମାନେ ଯେଉଁ ଜଙ୍ଗଲୀ ହିଂସ୍ର ଜନ୍ତୁ, ସେଇମାନଙ୍କର ବିପଦ ରହିଛି ଆପଣଙ୍କୁ। ମାନେ ଗୋଟେ ଜିନିଷ ହେଉଛି, ଆମେ ଜଙ୍ଗଲରେ ଗଲାବେଳେ ଭୟ ରହିଥାଏ ଶ୍ୱାନ ଶ୍ୱାପଦଙ୍କର, ସେମିତି ଓଡ଼ିଶାରେ ପାଦେ ପାଦେ ବିପଦ, ପାଦେ ପାଦେ ଭୟ। ଆପଣ ଅଲରେଡ଼ି ଦେଖିଲେଣି, ଆମ ସରକାରରେ ଗୋଟେ ଟାସ୍କ ଫୋର୍ସ ଥିଲା। କେଉଁ ଟାସ୍କ ଫୋର୍ସ ନା, ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ଆଉ ସେ ଟାସ୍କ ଫୋର୍ସରେ ଡିଜି ଲେବୁଲର ଜଣେ ଅଫିସର ଥିଲେ ଅଭୟ ବୋଲିକି, ତାଙ୍କ ଦାୟିତ୍ୱରେ ଟାସ୍କ ଫୋର୍ସ ଥିଲା। ସେ ଦେଖନ୍ତୁ, ବ୍ରାଉନ୍ ସୁଗାର ବେପାର ଯିଏ କରୁଥିଲେ, ଯେତେବେଳେ ଧରୁଥିଲେ, ତାଙ୍କର ଘର ଭାଙ୍ଗି ଦେଉଥିଲେ। ଆପଣମାନେ ଦେଖିଥିବେ, ଦେଖନ୍ତୁ ମଧ୍ୟ, ନ୍ୟୁଜ୍ ଦେଖନ୍ତୁ ମଧ୍ୟ, ତାଙ୍କ ଘର ଭାଙ୍ଗି ଦେଉଥିଲେ। ସେ ଟାସ୍କ ଫୋର୍ସର ଏଇଭଳି ଥିଲା ସେ ଘର। ମାନେ ଆପଣ ଦେଖିବେ, ଭଦ୍ରକ ହଉ, ସୋର ହଉ, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ଜଟଣୀ ହଉ, ଅନେକ ଜାଗାରେ ବ୍ରାଉନ୍ ସୁଗାର ବେପାରୀଙ୍କର ଘର ଭାଙ୍ଗି ଦେଉଥିଲେ। ଆଉ ସରକାର, ଇଏ ସରକାର ଆସୁ ଆସୁ ଟାସ୍କ ଫୋର୍ସଟାକୁ ବନ୍ଦ କରିଦେଲେ, ଉଠେଇଦେଲେ, ଟାସ୍କ ଫୋର୍ସ ଆଉ ନାହିଁ। ଇଏ କେମିତି ରଖିବେ ଟାସ୍କ ଫୋର୍ସ? କେମିତି ରଖିବେ? ଦେଖନ୍ତୁ, ମୁଁ ମାନେ କହୁନି ଯେ ଚାରିଆଡ଼େ ସବୁ ଆମେ ବନ୍ଦ କରିଦେଇ ପାରିଥିଲୁ, ସେ କଥା ମୁଁ ଜମା କହୁନି। କାହିଁକି ନା ଆମେ ଚାରିଆଡ଼େ ବନ୍ଦ କରିପାରିବୁ ନାହିଁ। ଇଆଡ଼େ ଚାରିଆଡ଼େ ଖୋଲା ମେଲା। ଇଏ ଗୋଟେ ରାଜ୍ୟ, ତାର ଚାରିଆଡ଼େ ସବୁଆଡ଼େ ତାର ବାଉଣ୍ଡ୍ରି ଅଛି। ଇଏ ଏଠି ତା ସାଙ୍ଗରେ, ସେଠି ତା ସାଙ୍ଗରେ, ସେଠି ତା ସାଙ୍ଗରେ, ସେଠି ସେ ରାଜ୍ୟ ସାଙ୍ଗରେ ଲାଗିଛି। ଚାରିଆଡ଼େ ଖୋଲା ମେଲା, କେମିତି ବନ୍ଦ କରିବେ? ଆଉ ଗୋଟେ କଥା, ଯଦି ଦେଶ ହେଇଥାନ୍ତା, ହୁଏତ ଆମେ ତାକୁ କେମିତି କରିକିନା ବନ୍ଦ କରିଥାନ୍ତୁ। କିନ୍ତୁ ରାଜ୍ୟରେ ତ ଯେତେବେଳେ ବନ୍ଦ କରିବାକୁ ଆପଣ ଚିନ୍ତା କରିବେ, ସେପଟେ ତ ଗୁଜୁରାଟର ମୁନ୍ଦ୍ରା ବନ୍ଦରରୁ ହଜାର ହଜାର କୁଇଣ୍ଟାଲ, ହଜାର ହଜାର କୋଟି ଟଙ୍କାର କୋକେନ୍, ବ୍ରାଉନ୍ ସୁଗାର ରାତି ପାଇଲେ ନୀତି ମାନେ ଜବତ ହେଉଛି। ମୁନ୍ଦ୍ରା ଯୋଉଠି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ନିଜ ନିଜ ଷ୍ଟେଟ୍, କୁଆଡ଼େ ଡ୍ରାଏ ଷ୍ଟେଟ୍, ଆଉ ବନ୍ଦରରେ କୋଟି କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ଜବତ ହେଉଛି ବ୍ରାଉନ୍ ସୁଗାର, କୋକେନ୍। ଆଉ ସେ ବାଟେ ଆପଣ କୋଉଠି ଆପଣ ବନ୍ଦ କରିବେ ତ କୋଉଠି ବନ୍ଦ କରିବେ? ଏଇଭଳି ଅବସ୍ଥା। ସେଇଥିପାଇଁ ଇଏ ଟାସ୍କ ଫୋର୍ସକୁ ଭାଙ୍ଗିଦେଲେ, ଟାସ୍କ ଫୋର୍ସକୁ ଭାଙ୍ଗିଦେଲେ। ଆପଣ ଦେଖିଥିବେ କୋଉ ଭଳି ଅବସ୍ଥାରେ ଦିନ ଦ୍ୱିପହରରେ ମୁଣ୍ଡ କାଟିଦେଲେ, ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ସହଦେବର। ଇନଫର୍ମର ଥିଲା ସହଦେବ, ବ୍ରାଉନ୍ ସୁଗାର କଥା କହୁଥିଲା, ବସ୍ତିରୁ ବ୍ରାଉନ୍ ସୁଗାର ଉଠେଇବାକୁ କହୁଥିଲା, ବସ୍ତିରେ ଭଲ ଇଏ ଦଉଥିଲା ଯେ ବ୍ରାଉନ୍ ସୁଗାର କେହି ନ ଖାଅ। ପୋଲିସର ଇନଫର୍ମର ହେଇକି ଦଉଥିଲା। ମୁଣ୍ଡ ଗଣ୍ଡି ଗଡ଼େଇ ଦେଲେ ସରକାର ଆସୁ ଆସୁ। ଇଏ ପୋଲିସର ବନ୍ଧୁ ଥିଲେ। ସେଇଥିରୁ ଆପଣ ଦେଖନ୍ତୁ ଏମାନେ କୋଉ ଅବସ୍ଥାକୁ ଆଜି ଆସିକି କଲେଣି। ଏମାନେ ଏଠି ମାନେ କାହିଁ ମୁଁ ଏକଥା କହୁଛି, ଯେଉଁମାନେ ବ୍ରାଉନ୍ ସୁଗାର ଖାଉଛନ୍ତି, ଯେଉଁମାନେ କୋକେନ୍ ଖାଉଛନ୍ତି, ସେମାନେ ସବୁବେଳେ ରକ୍ତମୁଖା, ମୁଣ୍ଡ ଗଡ଼େଇ ଦେଉଛନ୍ତି। ମୁଁ ଯେଉଁ କଥା କହିଲି, ମୁଣ୍ଡ ଗଡ଼େଇବା କଥା କହିଲି ଏଠି ସହଦେବ ନାୟକର। କ'ଣ କଲେ ଆଜି ଯାଏଁ ସରକାର? କ'ଣ କଲେ? ଦେଖିଲେଣି ସେ CCTV ଦେଖିଲେଣି? ମନେ ରଖିଥାନ୍ତୁ, କୌଣସି ଜିନିଷ କେହି ଏଠି ଭୁଲି ନାହାନ୍ତି କି ଭୁଲିବେନି। ଆଉ ଖାସ କରି ମୁଁ କେଉଁ ଜିନିଷ ଭୁଲେନି, କୌଣସି ଜିନିଷ ଭୁଲେନି। ସବୁଦିନ ଚାନ୍ଦିନୀ ରାତି ନାହିଁ ଆପଣଙ୍କର।
ସେଇଥିପାଇଁ ମୁଁ କହିଲି, ଦେଖନ୍ତୁ, ପୋଲିସ କ'ଣ କରିବ ଯେତେବେଳେ ମାନେ ଏଠି ମାନେ ମୁଣ୍ଡ ଗଡ଼ୁଛି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ କ'ଣ କରିବ? ପୋଲିସ ତାର ଯାଇକିନା ନେତାଙ୍କ ସାଙ୍ଗରେ ରଙ୍ଗ ଖେଳିବାରେ ମସଗୁଲ, ରଙ୍ଗ ଖେଳିବାରେ ନେତାଙ୍କ ସାଙ୍ଗରେ ମସଗୁଲ। ଏଠି ଛୋଟ ଛୁଆ ବି ସୁରକ୍ଷିତ ନୁହନ୍ତି, ମହିଳା ବି ସୁରକ୍ଷିତ ନୁହନ୍ତି। ଆପଣ ନିଜେ ଦେଖିଥିବେ, ମୋର ମନେ ଅଛି, ନବୀନ ପଟ୍ଟନାୟକ ଯେତେବେଳେ ଇଲେକ୍ସନ ସରିଲା, ଯେତେବେଳେ ଭୋଟ ଗଣତି ଆଗରୁ ଗୋଟେ ମହିଳା ଜଣେ କାନ୍ଦି କାନ୍ଦିକି ଭିଡ଼ିଓ କରିଥିଲେ, ଗୋଟେ କାନ୍ଦିଥିଲେ, ତାର ଗୋଟେ ଭିଡ଼ିଓ ଜଣେ ପୋଷ୍ଟ କରିଥିଲେ ଯେ ନବୀନ ପଟ୍ଟନାୟକ ନ ଆସିଲେ ଆମେ କ'ଣ କରିବୁ, ନବୀନ ପଟ୍ଟନାୟକ ନ ଆସିଲେ ଆମେ କ'ଣ କରିବୁ, କେମିତି ଆମେ ଏଠି ରହିବୁ। ମୁଁ ଧନ୍ୟବାଦ ଦେବି ସେ ଭଉଣୀକି, ସେ ମହିଳାଙ୍କୁ। ସିଏ କୋଉଠି ନା କୋଉଠି ଇଏ ଆଗୁଆ ବିପଦକୁ ଦେଖିପାରିଥିଲେ ଯେ ନବୀନ ପଟ୍ଟନାୟକ ନ ଆସିଲେ ଏଠି କ'ଣ ହେଉଛି, କ'ଣ ହେଲାଣି, ଆପଣ ଦେଖନ୍ତୁ। ସେଇଥିପାଇଁ ମୁଁ କହିଛି ପାଦେ ପାଦେ ବିପଦ, ପାଦେ ପାଦରେ ବିପଦ। ଇଏ ହେଲା ବାହାର ବିପଦ କଥା। ଏବେ ଆସିବା ନିଜ ଭିତରର ବିପଦକୁ। ଜଗତର ସତ୍ୟ, ନିଜ ଭିତରର ବିପଦ।